ସ୍ପେସଏକ୍ସ ଲଞ୍ଚ କଲା ଷ୍ଟାରସିପ ମେଗାରକେଟ। ଷ୍ଟାରସିପ ମେଗାରକେଟ ପୃଥିବୀର ସବୁଠାରୁ ବଡ଼ ରକେଟ ଅଟେ। ଆମେରିକା ସାଉଥ ଟେକ୍ସାସର ବୋକାଚିକା ବିଚ୍ ନିକଟସ୍ଥ ସ୍ପେସଏକ୍ସ ଷ୍ଟାରବେସ୍ ଫ୍ୟାସିଲିଟିରୁ ଏହାର ଉତକ୍ଷେପଣ ହୋଇଛି। ଚଳିତ ବର୍ଷ ଏହି ଅଭିଯାନ ସଫଳ ହେବ ବୋଲି ଆଶା ରଖିଥିଲା ସ୍ପେସଏକ୍ସ। ପୂର୍ବରୁ ଫ୍ଲାଇଟ୍ 7, ଫ୍ଲାଇଟ୍ 8 ଓ ଫ୍ଲାଇଟ୍ 9 ଉତକ୍ଷେପଣ କରିଥିଲା, ମାତ୍ର ସେସବୁ ବିଫଳ ହୋଇଥିଲା। ଗତ ଜୁନ୍ରେ ଏକ ଷ୍ଟାରସିପ୍ ବିସ୍ଫୋରଣରେ ନଷ୍ଟ ହୋଇଯାଇଥିଲା। ଆସନ୍ତା 2027 ସୁଦ୍ଧା ଚନ୍ଦ୍ରପୃଷ୍ଠକୁ ଆର୍ଟେମିସ୍ 3 ପଠାଇବା ଲାଗି ଷ୍ଟାରସିପ୍ ଉପରେ ଭରସା ରଖିଛି ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସା। ଷ୍ଟାରସିପ୍ର ଲମ୍ବା ହେଉଛି 123 ମିଟର। ବିଭିନ୍ନ ଗ୍ରହରେ ମାନବ ବସତି ପ୍ରତିଷ୍ଠା ଲାଗି ଏଲନ୍ ମସ୍କଙ୍କ ଯୋଜନାକୁ ମିଳିଛି ସଫଳତା। ଗତ ରବିବାର ଷ୍ଟାରସିପ୍ ଉତ୍କ୍ଷେପଣ ହେବାକୁ ଯୋଜନା କରାଯାଇଥିଲା, ମାତ୍ର ଇନ୍ଧନ ଲିକ୍ କାରଣରୁ ଏହାର ଉତ୍କ୍ଷେପଣ ବାତିଲ କରାଯାଇଥିଲା। ବିଫଳତା ସତ୍ତ୍ୱେ ନିଜର ଅଭିଯାନକୁ ବାତିଲ କରିନଥିଲା ସ୍ପେସଏକ୍ସ। ପୃଥିବୀର ସବୁଠାରୁ ବଡ଼ ରକେଟ ଷ୍ଟାରସିପ ମେଗାରକେଟ ଆଜି ଲଞ୍ଚ କରିବ। ସ୍ପେସଏକ୍ସକୁ ଇଏ ବଡ଼ ସଫଳତା ମିଳିଛି। ଷ୍ଟାରସିପ ମେଗାରକେଟ ହେଉଛି ପୃଥିବୀର ସବୁଠାରୁ ବଡ଼ ରକେଟ। ଆମେରିକା ସାଉଥ ଟେକ୍ସାସର ବୋକାଚିକା ବିଚ୍ ନିକଟସ୍ଥ ସ୍ପେସଏକ୍ସ ଷ୍ଟାରବେସ୍ ଫ୍ୟାସିଲିଟିରୁ ଏହାର ଉତ୍କ୍ଷେପଣ ହୋଇଛି। ଚଳିତ ବର୍ଷ ଏହି ଅଭିଯାନ ସଫଳ ହେବ ବୋଲି ମଧ୍ୟ ଆଶା ରଖିଛି ସ୍ପେସଏକ୍ସ। ପୂର୍ବରୁ ଫ୍ଲାଇଟ୍ 7, ଫ୍ଲାଇଟ୍ 8 ଓ ଫ୍ଲାଇଟ୍ 9 ମଧ୍ୟ ଉତ୍କ୍ଷେପଣ କରିଥିଲା, ସେଗୁଡ଼ିକ ବିଫଳ ହୋଇଥିଲା। ଗତ ଜୁନ୍ରେ ଏକ ଷ୍ଟାରସିପ୍ ବିସ୍ଫୋରଣରେ ମଧ୍ୟ ନଷ୍ଟ ହୋଇଥିଲା, କିନ୍ତୁ ବର୍ତ୍ତମାନ ସ୍ପେସଏକ୍ସ ଲଞ୍ଚ କରିଛି ଷ୍ଟାରସିପ ମେଗାରକେଟ।